ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ପଡ଼ିଆରେ, ଆସିକି ପହଞ୍ଚି ଯାଇଛି। ପଡ଼ିଆରେ ପହଞ୍ଚିଲା ଭିତରେ ଗୋଟେ ଜିନିଷ ଦେଖିବାକୁ ପାଇଲି, ସେଟା ହେଉଛି ଖାଇବା ଜିନିଷ, କିନ୍ତୁ ଖାଇବା ପାଇଁ ବହୁତ ପିତା ଲାଗେ। ତାପରେ ତାର ଯେଉଁ ଆମର ଗଛ, ତାର ପତ୍ର ହୁଏ, କଢ଼ ହୁଏ, ଫୁଲ ହୁଏ। କିନ୍ତୁ ଆମର ଯେଉଁ କଢ଼ ହୁଏ, ତା କଢ଼ ଖାଆନ୍ତି, ଫୁଲ ବି ଖାଆନ୍ତି, କିନ୍ତୁ କଢ଼ଟା ବହୁତ ଟେଷ୍ଟ ଲାଗେ। ପିତା ମାନେ ବହୁତ ପିତା, ମାନେ ବହୁତ ପିତା ପୁରା, ମାନେ କଲରାଟା ବହୁତ ପିତା, କିନ୍ତୁ ଦେହ ପାଇଁ ଉପକାରକ, ବହୁତ ଟେଷ୍ଟି ଲାଗେ, ଖାଇବା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଏବେ ଯିବା, ମାନେ ସେଇ ଜିନିଷ କ'ଣ କ'ଣ ଖାଇବା ଜିନିଷ ଏତେ ପିତା ଲାଗେ, କେଉଁ ଜିନିଷ, ତାକୁ ଚାଲନ୍ତୁ ଦେଖେଇବି ଏଇ ବ୍ଲଗ୍ସ ମାଧ୍ୟମରେ। ଚାଲନ୍ତୁ ଏବେ ଯିବା। ଫାଇନାଲି ପିଲା ଆସିକି ପହଞ୍ଚି ଯାଇଛନ୍ତି ମୋ ପାଖରେ। ଦେଖନ୍ତୁ, ପିଲାମାନେ ଆସିକି ଠିଆ ହେଇଛନ୍ତି, ଦେଖିବେ କ'ଣ ସେ ଖାଇବା ଜିନିଷ। ମାନେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ପାଟିକି ପିତା, ବହୁତ ପିତା, ବହୁତ ଟେଷ୍ଟି। ପିଲା ଆସି ପହଞ୍ଚିଛନ୍ତି, ଦେଖିବା ବି ଆଗ୍ରହ ଅଛ ତ?
ଆଜ୍ଞା।
ଦେଖିବ ତ?
ଆଜ୍ଞା।
କ'ଣ ପାଇଁ? ବର୍ତ୍ତମାନ ଚାଲନ୍ତୁ ଏବେ ଦେଖିବା ସେଇ ଜିନିଷ କ'ଣ। ଚାଲନ୍ତୁ, ଚାଲ ଏବେ ଯିବା। ଫାଇନାଲ୍ ଏବେ ଆସିକି ମୁଁ ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଦେଖିବି ଏ ବ୍ଲଗ୍ସ ମାଧ୍ୟମରେ। ଚାଲନ୍ତୁ ଏବେ ଯିବା। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, କଢ଼ ବି ହେଇଛି। ଚାଲନ୍ତୁ ଦେଖିବା ସେଇଟା କ'ଣ। ବର୍ତ୍ତମାନ ଆମର ପିଲା ଅଛନ୍ତି, ତାକୁ ଆଣିବେ ଭାଙ୍ଗିକି। ମାମୁଁ, ଭଲ ଟିକେ ଆଣି ଆଣ। ଭଣଜା ମାମୁଁ ଆଣୁଛନ୍ତି, ବର୍ତ୍ତମାନ ଭାଙ୍ଗିକି ଆଣୁଛନ୍ତି। ମାନେ ବହୁତ ଟେଷ୍ଟି ଖାଦ୍ୟ। ଆଣ ଆଉ ଆଉ ଦୁଇ ତିନିଟା ଆଣୁନ। ମାନେ ଭାଙ୍ଗୁଛନ୍ତି, ତାଙ୍କ ହାତ ପାଉନି, କିନ୍ତୁ ବହୁତ ସଂଘର୍ଷ କରୁଛନ୍ତି। ମାନେ ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି। ପୁଅ, ତମ ନାଁ କ'ଣ କହିଲ?
ଜିତୁ।
ମାମୁଁ, ତମ ନାଁ? ପୁଅ?
ମୋ ନାଁ ରୁଦ୍ର।
ରୁଦ୍ର। ମାନେ ଦେଖନ୍ତୁ, ଜିତୁ ମାନେ ଜିତୀୟ। କ'ଣ ଧରିଛ କ'ଣ ଏଇଟା?
ନିମ୍ବ ଫୁଲ।
ମୁଁ ଏ ପ୍ରଥମରୁ କହିଦେଇଛି, ଖାଇବା ପାଇଁ ବହୁତ ପିତା। ଦେଖନ୍ତୁ, ଏଇଟା ହେଉଛି ଆମର ଲିମ୍ବ ଫୁଲ, ଏଇଟା ହେଉଛି ତା ପତ୍ର ଆମର ହେଉଛି। ଦେଖନ୍ତୁ, ଏଇଟା ଯେଉଁ ଟୋଟାଲ ଏମିତି ପ୍ରଥମରେ ହୁଏ, କଢ଼ ହେଇଯାଏ। ଇଏ କଢ଼ ନେଇ ଖାଆନ୍ତି, କିନ୍ତୁ କଢ଼ ଖାଇବା ପାଇଁ ବହୁତ ପିତା ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ ବି। ମାନେ ଟେଷ୍ଟି ମାନେ ସେଥିରେ ଟିକେ କଢ଼ ଟିକେ ବାଇଗଣ ଟିକେ ପକାଇବେ, ଯାହା ଯେମିତି ଭଜା କରୁଛନ୍ତି, ବାଇଗଣ ପକେଇବେ, ବହୁତ ଟେଷ୍ଟି ଲାଗିବ। ତାର ଯେଉଁ ଆମର ଫୁଲ ଫୁଟିଲା ପରେ ଦେଖନ୍ତୁ ଫୁଲଟା କେମିତି, ଦେଖନ୍ତୁ ପୁରା ଫୁଲ ଫୁଟି ଯାଇଛି। ବହୁତ ଦିନ ହେଇଗଲେ ଫୁଲ ଫୁଟିଯାଏ। ତଥାପି ଫୁଲ ଖାଆନ୍ତି, କିନ୍ତୁ କଢ଼ଟା ବହୁତ ଟେଷ୍ଟି ଲାଗେ। ପବି ୟାଙ୍କୁ ପଚାରି ବୁଝିବା ଇଏ ଖାଇଛନ୍ତି ନା ନାହିଁ। ମାମୁଁ, ତମେ ଖାଇଛ ନା ନାହିଁ?
ହଁ।
କେମିତି ଲାଗେ ଏଗୁଡ଼ା?
ଟେଷ୍ଟି ଲାଗେ।
ଟେଷ୍ଟି ଲାଗେ। ପିତା ଲାଗେ ନା ମିଠା ଲାଗେ?
ପିତା।
ପିତା ଲାଗେ। ଦେଖନ୍ତୁ, ମାନେ କେତେ ଥର ଖାଇଛ?
ଦୁଇଥର।
ଦୁଇଥର ଖାଇଛ। ବହୁତ କ'ଣ ଏଥିରେ କ'ଣ ପଇଲେ ଭଲ ଲାଗିବ?
ବାଇଗଣ।
ବାଇଗଣ ବହୁତ ମାନେ ଟେଷ୍ଟ। ଆଉ ବର୍ତ୍ତମାନ ଆଉ ଯେଉଁ ଆମର ଦୁଇଟା ପିଲା ବସିଛନ୍ତି, ତାକୁ ପଚରାଯିବା। ଆମର ଏଠି ପୁଅ ପଚାରିବା। ପୁଅ, ଏଇଟା କ'ଣ କହିଲ?
ଏଟା
ରୋଲ। ଏଇଟା ହେଉଛି ଲିମ୍ବ ଫୁଲ। କ'ଣ ଏଇଟା? ଲିମ୍ବ ଫୁଲ ମାନେ ଖାଆନ୍ତି ନା ନାଇଁ ଏଇଟା? ଖାଆନ୍ତି। ଉପରୁ ଦିଅନି କହୁନୁ। ମାନେ ଏଇଟା ଖାଇବାକୁ କେମିତି କହିଲୁ? ପିତା ଲାଗେ ନା ମିଠା ଲାଗେ ନା ଖଟା ଲାଗେ?
ପିତା।
କିନ୍ତୁ ଇଏ କଲରାଠୁ ବହୁତ ପିତା ଲାଗେ। ୟାକୁ ଲୋକ ବି କ'ଣ କରୁଛନ୍ତି କହିଲେ, ୟାକୁ ଟୋଟାଲି ପତ୍ର ବି ଟୋଟାଲି ଏମିତି ପତ୍ର କାଢ଼ି ଦିଅନ୍ତି, ଟୋଟାଲି ପତ୍ର ଛିଡ଼ା ଛିଡ଼ି କରି ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦେଇକି, ସପୋଜ ଧର ମୁଁ ଏଇଟା ଫୋପାଡ଼ି ଦେଲି, ଧରାଯାଉ ଫୋପାଡ଼ି ଦେଇକି ତାକୁ ଲୋକ କ'ଣ କରନ୍ତି କହିଲ, ୟାକୁ ଶୁଖେଇ ଦିଅନ୍ତି। ଶୁଖେଇ ଦେଇକି ୟାକୁ ଟୋଟାଲି ଶୁଖେଇ ଦିଅନ୍ତି। ଶୁଖେଇ ଦେଲା ପରେ ଟୋଟାଲି ୟାକୁ ଦୁଇଁ ଦିଅନ୍ତି। ଦୁଇଁ ଦେଲା ପରେ ୟାକୁ ଶୁଖିଗଲା ପରେ ସେ ଗୋଟେ ଡବାରେ ରଖିଦିଅନ୍ତି। ଡବା ରଖିଲା ପରେ ଶୁଖିଯାଏ। ଶୁଖିଲା ପରେ ମାନେ ଇଏ ବହୁତ ଦିନ ରହିଯାଏ। ତାକୁ ରହିଲା ପରେ ମାନେ ସେଥିରେ ଖାଇବାକୁ ଶୁଖିଲା ପରେ ଖାଆନ୍ତି, ତତେ କଞ୍ଚାରେ ବି ଖାଆନ୍ତି, କିନ୍ତୁ ଶୁଖିଲା ପରେ ଆହୁରି ବି ବହୁତ ଟେଷ୍ଟ ଲାଗେ। ଆପଣ ଏଗୁଡ଼ା ନିଶ୍ଚିନ୍ତ ଖାଆନ୍ତୁ, ଖାଇଲେ ଜାଣିବି ୟାର ମଜା କ'ଣ। ଆମେ ଖାଇଛୁ, ଆମେ ଜାଣିଛୁ କେମିତି କ'ଣ ମଜା। ପ୍ରାୟ ମୁଁ ସପ୍ତାହକୁ 2-3 ଥର ଖାଏ ଆମର ଲିମ୍ବ ଫୁଲ, କିନ୍ତୁ ଖାଇବା ବହୁତ ଟେଷ୍ଟ ଲାଗେ। ଆଉ ଆମର ତ ଏଇ ମାମୁଁ ତ ଖାଇଛନ୍ତି, ଏଇ ପୁଅ ବି ଖାଇଛି। ଆମ ସେପଟେ ଯେଉଁ ପୁଅ ଦେଖିଦେବି, ସେପଟେ ଯେଉଁ ପୁଅ ସେ ବି ଖାଇଛି।